ଆତଙ୍କବାଦୀ ହବିବୁର ରହମାନଙ୍କୁ ପଚରାଉଚରା କରିବ କ୍ରାଇମବ୍ରାଞ୍ଚ ଏସଟିଏଫ୍। ଏଥିପାଇଁ ଡିଆଇଜି ହିମାଂଶୁ ଲାଲଙ୍କ ନେତୃତ୍ୱରେ 3 ଜଣିଆ ଟିମ୍ ଦିଲ୍ଲୀ ଯାଇଛି। ଆତଙ୍କବାଦୀ ଶେଖ ଅବଦୁଲ ନଇମର ଓଡ଼ିଶା ଲିଙ୍କ ଅଛି କି? ନଇମକୁ କଟକରେ କେଉଁଠି ଲୁଚାଇ ରଖିଥିଲା କେନ୍ଦ୍ରାପଡ଼ାର ଆତଙ୍କୀ ହବିବୁର ରହମାନ? ଏଥିପାଇଁ ଆଉ କାହାର ହାତ ରହିଛି? ଏସବୁ ଦିଗରେ ଏନ୍ଆଇଏ ସହଯୋଗରେ ଖୋଲତାଡ଼ କରିବ କ୍ରାଇମବ୍ରାଞ୍ଚ। ହବିବୁରକୁ ବର୍ତ୍ତମାନ ମାରାଥନ ଜେରା କରୁଛି ଏନ୍ଆଇଏ। ଏବେ ସୁଦ୍ଧା ହବିବୁର ଓଡ଼ିଶା ଲିଙ୍କର କୌଣସି ପ୍ରମାଣ ମିଳିନଥିବା ଜଣାପଡ଼ିଛି। 2007 ମସିହାରେ ଗିରଫ ଆତଙ୍କବାଦୀ ଶେଖ ଅବଦୁଲ ନଇମର ମୁଖ୍ୟ ସହଯୋଗୀ ହବିବୁର। ସେହି ଆଧାରରେ ତାକୁ ଦିଲ୍ଲୀ ବିମାନ ବନ୍ଦରରୁ ଗିରଫ କରିଥିଲା ଏନ୍ଆଇଏ। ଏ ସମ୍ପର୍କରେ ଅଧିକ ସୂଚନା ନେବା, ଅଧିକ ସୂଚନା ଦେବାକୁ ଫୋନ୍ ଲାଇନରେ ଅଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ଏ ସମ୍ପର୍କିତ କିଛି ଅପଡେଟ୍?
ହଁ, ଦେଖନ୍ତୁ ପ୍ରବୀଣ, ଆତଙ୍କବାଦୀ ହବିବୁର ରହମାନଙ୍କୁ ପଚରାଉଚରା କରିବା ପାଇଁ ଦିଲ୍ଲୀରେ ଏକ ଟିମ୍ ପହଞ୍ଚିଛି। ଓଡ଼ିଶା କ୍ରାଇମବ୍ରାଞ୍ଚ ଏସଟିଏଫ ର ଏକ ଟିମ୍ ପହଞ୍ଚିଛି, ଯାହାର ନେତୃତ୍ୱ ନେଇଛନ୍ତି ଡିଆଇଜି ହିମାଂଶୁ ଲାଲ। ତାଙ୍କ ନେତୃତ୍ୱରେ ଟିମ୍ ଯାଇଛି ଦିଲ୍ଲୀ ଏବଂ ସେଠାରେ ଏନ୍ଆଇଏ ସହିତ ଏନ୍ଆଇଏ ର ସହଯୋଗରେ ହବିବୁର ରହମାନଙ୍କୁ ଓଡ଼ିଶା ଲିଙ୍କର ପଚରାଉଚରା କରାଯିବ। ଦେଖାଯାଉଛି କି ଯେହେତୁ ପୂର୍ବରୁ ଯୋଉ କୁହାଯାଉଥିଲା, ଯେତେବେଳେ ଆତଙ୍କବାଦୀ ନଇମ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରାଯାଇଥିଲା, ସେତେବେଳେ କୁହାଯାଇଥିଲା କି ନଇମକୁ ହବିବୁର କଟକରେ ଲୁଚାଇ ରଖିଥିଲା। ତେବେ କଟକରେ କେଉଁଠି ଲୁଚାଇ ରଖାଯାଇଥିଲା କିମ୍ବା କାହାର ସହଯୋଗ କିମ୍ବା କେଉଁମାନେ ତାକୁ ସହାୟତାରେ କଟକରେ ଲୁଚାଇ ରଖାଯାଇଥିଲା, ସେ ନେଇ ମଧ୍ୟ ତାକୁ ପଚରା କରାଯିବ। ତା ସହିତ 2006 ମସିହାରୁ ହବିବୁର ଓଡ଼ିଶା ଛାଡିଥିଲା, କିନ୍ତୁ ୟା ପରେ କିଛି ଲିଙ୍କ ଥିଲା କି ଓଡ଼ିଶାରେ କିମ୍ବା କେନ୍ଦ୍ରାପଡ଼ାରେ ତା ସହଯୋଗୀ କେଉଁମାନେ ଅଛନ୍ତି କି, ଏମିତି ବିଭିନ୍ନ ଦିଗ ରହିଛି। ଯୋଉ ଦିଗ ରହିଛି, ସେ ଦିଗକୁ ନେଇ ଏବେ ଏସଟିଏଫ ର ଯୋଉ ଟିମ୍ ଦିଲ୍ଲୀ ଯାଇଛି, ତାକୁ ପଚରାଉଚରା କରାଯିବ, ପ୍ରବୀଣ।
ଦୀପକ, କିନ୍ତୁ ଏହାରି ଭିତରେ ସବୁଠୁ ବଡ଼ କଥା ରହୁଛି ଯେ ଓଡ଼ିଶା ଲିଙ୍କ ନେଇ ଏକ ପର୍ଦ୍ଦାଫାଶ ହୋଇଯିବ ଏବଂ କଟକରେ ହବିବୁର ରହମାନର ସହଯୋଗରେ ନଇମକୁ ଆଉ କେଉଁମାନେ ସହଯୋଗ କରୁଥିଲେ, ଏ ନେଇ ମଧ୍ୟ ଏକ ବଡ଼ ଖୁଲାସା ହେବାକୁ ଯାଉଛି ଏହି ପଚରା ଉଚୁରାରୁ ବୋଲି କୁହାଯାଇପାରିବ।
ହଁ, ନିଶ୍ଚିତ ଭାବରେ ଏବେ ଏସଟିଏଫ ତିନୋଟି ଦିଗ ନେଇ ତଦନ୍ତ କରିବ। ପ୍ରଥମ ଦିଗ ରହୁଛି, 2006 ମସିହାରେ ଶେଷଥର ପାଇଁ ସେ ଓଡ଼ିଶା ଆସିଥିଲେ। ୟା ପରଠୁ ଓଡ଼ିଶାରେ କାହା ସହିତ ସମ୍ପର୍କ ଥିଲେ କି ନାହିଁ କିମ୍ବା ତାଙ୍କ ସହଯୋଗୀ କିଏ ଓଡ଼ିଶାର ଅଛନ୍ତି କି ନାହିଁ, ସେ ଦିଗ ନେଇ ପଚରାଉଚରା କରାଯିବ। ଦ୍ୱିତୀୟ କଥା ହେଲା, ଯେତେବେଳେ ଏନ୍ଆଇଏ ନଇମ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କଲା, ସେତେବେଳେ ଉଲ୍ଲେଖ କରାଯାଇଥିଲା କି ନଇମ କଟକରେ ଲୁଚିଥିଲା କେତେ ଦିନ ପାଇଁ, ଯାହାକୁ ସହଯୋଗ କରିଥିଲେ ହବିବୁଲ। ତେଣୁ ହବିବୁଲ କାହାର ସହାୟତାରେ କିମ୍ବା କେଉଁଠି କଟକରେ ଲୁଚାଇଥିଲେ ନଇମକୁ, ସେ ଦିଗ ନେଇ ପଚରାଉଚରା କରାଯିବ। ତା ସହିତ ତୃତୀୟ କଥା ହେଲା, ଗତ 2 ବର୍ଷ ତଳେ କଟକରୁ ଜଣେ ଆତଙ୍କବାଦୀ ଅବଦୁଲ ରେହମାନ ଗିରଫ ହୋଇଥିଲା ଏବଂ ଅବଦୁଲ ରେହମାନ ସହିତ ହବିବୁର ରେହମାନର କିଛି ସମ୍ପର୍କ ଅଛି କି ନାହିଁ, ସେ ଦିଗ ନେଇ ମଧ୍ୟ ତଦନ୍ତ ହେବ, ପ୍ରବୀଣ।
ଦୀପକ, ଯାହା ହବିବୁରର ପରିବାର ଲୋକ କହୁଛନ୍ତି ଯେ ହବିବୁର ଅନେକ ବର୍ଷ ହେବ ଘରକୁ ଆସିନାହିଁ ବା ଘର ଲୋକଙ୍କ ସହିତ କଣ୍ଟାକ୍ଟରେ ସେମିତି ବି ରହିନାହିଁ। କିନ୍ତୁ ବଡ଼ ପ୍ରଶ୍ନ ରହୁଛି ଯେ କଟକକୁ ହବିବୁର ଏହାରି ଭିତରେ କେବେ ଆସିଥିଲା କି? ଏ ନେଇ ମଧ୍ୟ କ୍ରାଇମବ୍ରାଞ୍ଚ ଏସଟିଏଫ୍ ହବିବୁରକୁ ପଚରାଇ ପାରେ ବୋଲି କୁହାଯାଇପାରିବ।
ଦେଖନ୍ତୁ ପ୍ରବୀଣ, ପୋଲିସ ରେକର୍ଡ କହୁଛି 2006 ମସିହାରେ ଶେଷଥର ପାଇଁ ହବିବୁର ରହମାନ କେନ୍ଦ୍ରାପଡ଼ା ଆସିଥିଲା। ତାପରେ ସେ କେବେ ଓଡ଼ିଶା ଆସିନଥିଲା ବୋଲି ଯାହା ପୋଲିସ ରେକର୍ଡ କହୁଛି। କିନ୍ତୁ ୟା ଭିତରେ ଯଦି କଟକ ଆସିଥାଇପାରେ କିମ୍ବା ତାର ଯୋଉ ସହଯୋଗୀ ଯୋଉମାନେ ଅଛନ୍ତି, ଏବେ ସୁଦ୍ଧା ଯାହା କ୍ରାଇମବ୍ରାଞ୍ଚ ଏଡିଜି କହୁଥିଲେ କି ହବିବୁରର କିଛି ସହଯୋଗ ଅଛନ୍ତି, ସେମାନେ ଏବେ ଓଡ଼ିଶା କିମ୍ବା ଓଡ଼ିଶା ବାହାରେ ଅଛନ୍ତି। ତେଣୁ ଯେହେତୁ ହବିବୁରକୁ ଏବେ ଯୋଉ ଏସଟିଏଫ ଜେରା କରିବ ଏବଂ ବିଶେଷ ଦେଖାଯିବ କି ତାର କେଉଁମାନେ ସହଯୋଗୀ ଏବେ ଆକ୍ଟିଭ ଅଛନ୍ତି କିମ୍ବା କେଉଁ ସହଯୋଗୀ ମାନେ ହବିବୁର ସହ ସବୁ ସମୟରେ ଯୋଗାଯୋଗ ଅଛନ୍ତି। ଯଦି ସେମାନଙ୍କୁ ଧରାଯିବ, ତେବେ ହବିବୁର କେବେ ଓଡ଼ିଶା ଆସିଲେ ୟା ଭିତରେ କିମ୍ବା ଓଡ଼ିଶାରେ ତାଙ୍କର ଆଉ କିଛି ସମ୍ପର୍କ ରହିଛି କି ନାହିଁ, ସେ ଦିଗ ନେଇ ମଧ୍ୟ ତଦନ୍ତ କରାଯିବ। ତେଣୁ ଏସଟିଏଫ ଟିମ୍ ଦିଲ୍ଲୀ ଯାଇଛି, ସେଠାରେ ଏନ୍ଆଇଏ ସହିତ ସହଯୋଗରେ ତଦନ୍ତ କରିବ। ତା ସହିତ ଏନ୍ଆଇଏ କୁ ଯୋଉ ତଥ୍ୟ ମିଳିଛି, ସେ ତଥ୍ୟ ଆଧାରରେ ମଧ୍ୟ ତଦନ୍ତ ହବ। ତେଣୁ ଏବେ ଫୋକସ ରହିବ କି ହବିବୁର ଓଡ଼ିଶା କେବେ ଆସିଲେ କିମ୍ବା ଓଡ଼ିଶା ସହିତ ତାଙ୍କର ଆଉ କିଛି ସମ୍ପର୍କ ଅଛି କି, ଆତଙ୍କବାଦୀ ସଂଗଠନ ସହିତ କିଛି ସମ୍ପର୍କ ଅଛି କି, କିମ୍ବା ପୂର୍ବରୁ କେବେ କଟକ କିମ୍ବା ଆଉ ବିଭିନ୍ନ ସ୍ଥାନରେ କିଛି ପ୍ଲାନିଂ ଥିଲା କି, ଏମିତି ବିଭିନ୍ନ ଦିଗ ରହିଛି ଏବଂ ସେ ଦିଗ ନେଇ ଏବେ ଏସଟିଏଫ ଛାନଭିନ ଚଳାଇବ।
ଧନ୍ୟବାଦ ଦୀପକ, ଅଧିକ ସୂଚନା ପାଇଁ।